4 ଫୁଟ୍ ଭିତରେ ସୀମିତ ରହିବ ମୂର୍ତ୍ତି ଉଚ୍ଚତା। ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ବୃଦ୍ଧି ନେଇ କଟକ ବାଲୁବଜାର ପୂଜା କମିଟି ଆବେଦନ ଖାରଜ। ମୂର୍ତ୍ତି ଉଚ୍ଚତା ବୃଦ୍ଧି ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। କୋଭିଡ ବେଳେ ସରକାରୀ ନିର୍ଦ୍ଦେଶନାମାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ନ୍ୟାୟାଳୟ। କରୋନା ମହାମାରୀ ପାଇଁ ମୂର୍ତ୍ତିର ଉଚ୍ଚତା 4 ଫୁଟ୍ ଭିତରେ ସୀମିତ ରହିବ। ପୂଜା ପେଣ୍ଡାଲକୁ ତିନି ପଟୁ ଆବଦ୍ଧ କରି ପରଦା ଭିତରେ ପୂଜା ପାଇଁ ରହିଛି ନିର୍ଦ୍ଦେଶନାମା, ଯାହାକୁ ବିଭିନ୍ନ ପୂଜା କମିଟି ପକ୍ଷରୁ ବିରୋଧ ମଧ୍ୟ କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ହାଇକୋର୍ଟର ଚ୍ୟାଲେଞ୍ଜ କରିଥିଲା ବାଲୁବଜାର ପୂଜା କମିଟି। ଗତକାଲି ଏହାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ବର୍ତ୍ତମାନ ଏହି ଖବର ସାମ୍ନାକୁ ଆସିଛି, ବଢ଼ିବନି ମୂର୍ତ୍ତି ଉଚ୍ଚତା, 4 ଫୁଟ୍ ଭିତରେ ସୀମିତ ରହିବ ମୂର୍ତ୍ତି ଉଚ୍ଚତା। ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ବୃଦ୍ଧି ନେଇ କଟକ ବାଲୁବଜାର ପୂଜା କମିଟି ଆବେଦନ ଖାରଜ ହୋଇଛି। ମୂର୍ତ୍ତି ଉଚ୍ଚତା ବୃଦ୍ଧି ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। କୋଭିଡ ବେଳେ ସରକାରୀ ନିର୍ଦ୍ଦେଶନାମାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। କରୋନା ମହାମାରୀ ପାଇଁ ମୂର୍ତ୍ତିର ଉଚ୍ଚତା 4 ଫୁଟ୍ ଭିତରେ ସୀମିତ ରହିବ। ପୂଜା ପେଣ୍ଡାଲକୁ ତିନି ପଟୁ ଆବଦ୍ଧ କରି ପରଦା ଭିତରେ ପୂଜା ପାଇଁ ରହିଛି ନିର୍ଦ୍ଦେଶ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନବେଶ ମହାନ୍ତି ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ନବେଶ, ଏକ ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସିଛି, ଅର୍ଥାତ୍ ଯାହା ପୂର୍ବରୁ ନିର୍ଦ୍ଧାରିତ ରହିଥିଲା, ଯେଉଁ ନିର୍ଦ୍ଦେଶନା ରହିଛି, ସେହି ଅନୁସାରେ ପୂଜା ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, କୋର୍ଟ ଦୀର୍ଘ ସମୟ ଧରି ଏଇ ଯୋଉ ରହିଥିଲା ବହୁ ପ୍ରତୀକ୍ଷିତ ନିର୍ଦ୍ଦେଶନାମା, ତାକୁ କୋର୍ଟ ତାକୁ ସାମ୍ନାକୁ ଆଣିଲେ ଏବଂ ବିଭିନ୍ନ ବିଷୟକୁ ଦୃଷ୍ଟି ରଖି କାହିଁକି ବାସ୍ତବିକ ବଡ ମୂର୍ତ୍ତି ପୂଜା କରିବାକୁ ଅନୁମତି ଦିଆଯାଉ ନାହିଁ, ତା ପଛରେ ଥିବା ଯୁକ୍ତିକୁ ମଧ୍ୟ କୋର୍ଟ ଆଜି ଉପସ୍ଥାପନ କଲେ। ସେଥିମଧ୍ୟରୁ ଗୋଟେ ବଡ କଥା ଯଦି କହିବା, ବର୍ତ୍ତମାନ ଅପେକ୍ଷା କରାଯାଇଛି କୋର୍ଟଙ୍କ ଅର୍ଡର କଣ ଆସୁଛି। ଅର୍ଡର ଆସିଲା ପରେ ସ୍ପଷ୍ଟ ହବ ଯେ ବାସ୍ତବିକ କଣ କଣ ସାମ୍ନାରେ ଆସୁଛି। କିନ୍ତୁ ଯାହା ଆମେ ଶୁଣୁଥିଲୁ, ହିୟରିଂ ଶୁଣୁଥିଲୁ ଅମିୟ, ହିୟରିଂରେ କୋର୍ଟ ସ୍ପଷ୍ଟ ଭାବେ କହୁଛନ୍ତି, ଯେତେବେଳେ ଗତ ବର୍ଷ ଅର୍ଥାତ୍ ସେପ୍ଟେମ୍ବର 10, 2020ରେ ରାଜ୍ୟ ସରକାର ଯୋଉ ଗାଇଡଲାଇନ ଜାରି କରିଥିଲେ, ସେତେବେଳେ ମୂର୍ତ୍ତି ନିର୍ମାଣ କିଛି ମଣ୍ଡପ କରିସାରିଥିଲେ ବା ଯୋଉ 9ଟି ମଣ୍ଡପକୁ ଅନୁମତି ଦିଆଯାଇଥିଲା ବଡ ମୂର୍ତ୍ତି ପୂଜା କରିବା ପାଇଁ, ତାର ନିର୍ମାଣ କାର୍ଯ୍ୟ ଯେହେତୁ ଆରମ୍ଭ ହୋଇସାରିଥିଲା, ତେଣୁ କୋର୍ଟ ତାକୁ କିଛି ନିର୍ଦ୍ଦିଷ୍ଟ ଭାବେ ଦେଖିକି ତାକୁ ଅନୁମତି ପ୍ରଦାନ କରିଥିଲେ। କିନ୍ତୁ ଏଥର ଯୋଉ ଅଗଷ୍ଟ 9, 2021ରେ ଯୋଉ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର, ତାହା ପୂଜାର ଯଥେଷ୍ଟ ପୂର୍ବରୁ କରିଛନ୍ତି ବା ପୂଜା ପ୍ରସ୍ତୁତିର ଯଥେଷ୍ଟ ପୂର୍ବରୁ କରିଛନ୍ତି। ଏହା ଥିଲା କୋର୍ଟଙ୍କ ଗୋଟେ ୟା ପଛରେ ଏକ ନମ୍ବର ଯୁକ୍ତି ଥିଲା। ଏବଂ ଯଦି କହିବା କଟକରେ ଦୁର୍ଗା ପୂଜା ସମ୍ପର୍କିତ ମତ, କୋର୍ଟ ସ୍ପଷ୍ଟ କରିଛନ୍ତି, ଯଦି ଗୋଟିଏ ପୂଜା ମଣ୍ଡପକୁ ଅନୁମତି ଦିଆଯାଏ ବଡ ପୂଜା ମୂର୍ତ୍ତି ପ୍ରସ୍ତୁତ କରି ତାକୁ ପୂଜା କରିବା ପାଇଁ, ତେବେ ରାଜ୍ୟରେ ଯୋଉ ହଜାରରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ଅଛନ୍ତି, ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ ଏବଂ ସେମାନେ ମଧ୍ୟ ଇଚ୍ଛା ପ୍ରକାଶ କରିବେ ଯେ ବଡ ମୂର୍ତ୍ତି ପୂଜା କିଭଳି ଭାବରେ ସେମାନେ କରିବେ। ଏବଂ ଏହାପରେ ଯଦି କହିବା ଆମେ, କୋର୍ଟ ଆଉ ଟିକେ ପରମ୍ପରା କଥା ମଧ୍ୟ କହିଛନ୍ତି ଯେ ଦୁର୍ଗା ପୂଜା ହେଉଛି ବିଭିନ୍ନ ପାରମ୍ପରିକ ସାମଗ୍ରୀ ବା ପାରମ୍ପରିକ ଘଟଣାବଳୀର ଗୋଟେ ଉପାଦାନ। ତେଣୁ ଏଇ ବିଭିନ୍ନ ଉପାଦାନ ଅଛି, ସେଥିମଧ୍ୟରୁ ଦୁର୍ଗା ପୂଜାଙ୍କର ବା ଦୁର୍ଗା ମୂର୍ତ୍ତି ଗୋଟିଏ ଏଲିମେଣ୍ଟ ମାତ୍ର। ତ ସେଇ ଏଲିମେଣ୍ଟକୁ ଆଧାର କରିକି ଯେ ପୂଜା ପରମ୍ପରା ବାଧାବିଘ୍ନ ସୃଷ୍ଟି ହେବ ପୂଜା ପରମ୍ପରାରେ ମୂର୍ତ୍ତି ଛୋଟ ହେଇଗଲେ, ସେ ଯୁକ୍ତିରେ ମଧ୍ୟ ଯାହା ଉପସ୍ଥାପନ କରାଯାଇଥିଲା ବାଲୁବଜାର ପୂଜା ମଣ୍ଡପ ପକ୍ଷରୁ, ସେଥିରେ କୋର୍ଟ ସନ୍ତୁଷ୍ଟ ହେଲେ ନାହିଁ। ତ ମୋଟାମୋଟି ଭାବେ କହିବା, ପୂଜା ମଣ୍ଡପ ବାଲୁବଜାର ପୂଜା ମଣ୍ଡପ ଯୋଉ ମାମଲା ଦାୟର କରିଥିଲା, ତାହାକୁ କୋର୍ଟ ରଦ୍ଦ କରିଛନ୍ତି ବା ଖାରଜ କରିଛନ୍ତି।
ବାଲୁବଜାର ପୂଜା କମିଟି ଯେଉଁ ଆବେଦନ କରି ତାକୁ ଖାରଜ କରାଯାଇଛି ଏବଂ ଯାହା ସୂଚନା ସାମ୍ନାକୁ ଆସିଛି ବା ନିର୍ଦ୍ଦେଶ ସାମ୍ନାକୁ ଆସିଛି, 4 ଫୁଟ୍ ଭିତରେ ହିଁ ସୀମିତ ରହିବ ମୂର୍ତ୍ତି ଉଚ୍ଚତା, ତା ଭିତରେ ପୂଜା କରିବାକୁ ନିଷ୍ପତ୍ତି ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ନବେଶ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।